ଗତକାଲି ଏକାଦଶୀରେ ଶ୍ରୀମନ୍ଦିରର ନୀଳଚକ୍ରରେ ଲାଗିଥିବା ପତିତପାବନ ମାନସିକ ବାନାରେ ନିଆଁ ଲାଗିଯିବା ଘଟଣାକୁ ଅନେକ ଗୁଜବ ପ୍ରଚାର ହେବାରେ ଲାଗିଛି। ଆଜିଠାରୁ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ଯୋଗୁଁ ନୀଳଚକ୍ର ବାନାରେ ନିଆଁ ଲାଗିଲା ବୋଲି ଗୁଜବ ପ୍ରଚାର ହେଉଛି, ଯାହାକୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକମାନେ ନିନ୍ଦା କରିଛନ୍ତି। ଏହା ଏକ ଦୁର୍ଘଟଣା ବୋଲି ସେମାନେ କହିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକମାନଙ୍କ କହିବା କଥା, ଏଥିରେ ଭକ୍ତମାନେ ବିଚଳିତ ହୁଅନ୍ତୁ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଭକ୍ତଙ୍କର ଦର୍ଶନ ବନ୍ଦକୁ ସେମାନେ ସ୍ୱାଗତ କରିଛନ୍ତି।
ଏକାଦଶୀ ଥିଲା ଗତକାଲି, ପାପ ମୋଚନୀ ଏକାଦଶୀ। ସମସ୍ତ ପାପକୁ ମହାପ୍ରଭୁ ହରଣ କରନ୍ତି। ଏହା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରତି ସ୍ୱାଭାବିକ ଗୁଣ। ସେ ନୀଳଚକ୍ର ପତାକାରେ ଅଗ୍ନି ଲାଗି ନାହିଁ। ମହାଦୀପର ପ୍ରଜ୍ୱଳନ ଚୁନରା ସେବକ କପିଧ୍ୱଜ ହନୁମାନଙ୍କୁ ସେଠି ପ୍ରାର୍ଥନା କରି ଅତି ନିଷ୍ଠାର ସହିତ ସେଠାରେ ସେ ମହାଦୀପକୁ ପ୍ରଜ୍ୱଳନ କରିଥାନ୍ତି। କାଲି ବର୍ଷା ପବନ ମଧ୍ୟ ଝଡ଼ି ମଧ୍ୟ ହେଇଥିଲା। ମୂଳ ପତାକାରେ କୌଣସି ପ୍ରକାର ଆଞ୍ଚ ଆସିନି। ଭକ୍ତମାନଙ୍କର ମନବାଞ୍ଛିତ ଯେଉଁ ପତାକା ଲାଗିଥିଲା, ତା ଦେହରେ ଗୋଟେ ଅଗରରେ କେଉଁଠି ଗୋଟେ ଆଞ୍ଚ ଲାଗିଗଲା। ତାହାକୁ ନେଇ ଆମେ ବିଭିନ୍ନ ମିଡ଼ିଆ ମାନଙ୍କରେ ବିଭିନ୍ନ ପ୍ରକାର ତାକୁ ଯେଉଁ ପ୍ରକାର ଭୟଭୀତ ଭାବରେ ମାନେ ତାକୁ ରଙ୍ଗ ଦିଆହେଇଛି, ଏପରି ପ୍ରଚାର କରାଯାଉଛି। ଜଗନ୍ନାଥ ପ୍ରେମୀ ଭକ୍ତ ବିଶ୍ୱ ଦରବାରରେ ସମସ୍ତ ଓଡ଼ିଆମାନେ ଆତଙ୍କିତ ହେଉଛନ୍ତି, କ'ଣ ହେଉଛି, କ'ଣ ହେଉଛି? ମୋର ଏତିକି ନିବେଦନ ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ, ଜଗନ୍ନାଥ ଓଡ଼ିଶାବାସୀ ବିଶ୍ୱବାସୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୁଅନ୍ତୁ। ଏହି ସମୟରେ ସ୍ୱ ସ୍ୱ ଗୃହରେ ନିଜେ ବସି କେବଳ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଏ ବିଶ୍ୱବାସୀଙ୍କୁ ମହାମାରୀ କରୋନା ନାମକ ଭୟଙ୍କର ଏ ଯେଉଁ ମହା ଆସିଛି ରୋଗ, ଏଥିରୁ ସମସ୍ତଙ୍କୁ ରକ୍ଷା କରନ୍ତୁ।